ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଗୋପାଳପୁର ଗଣଦୁଷ୍କର୍ମରେ 3 ଅଭିଯୁକ୍ତ ସାମିଲ, ସହଯୋଗ କରିଥିଲେ ଆଉ 7 ଜଣ ଗିରଫ। 10 ଅଭିଯୁକ୍ତଙ୍କ ଭିତରେ 4 ନାବାଳକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ବିଚଳିତ କଲା ଭଳି ଘଟଣା କହିଲେ ନବୀନ ପଟ୍ଟନାୟକ। କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଲେ ଜାତୀୟ ମହିଳା କମିଶନ। ସବୁ ଉଦ୍ୟମ ପରେ ବି ଥମୁନି ହଇଜା ଆତଙ୍କ। 10% ନମୁନାରେ କଲେରା ଚିହ୍ନଟ ପରେ ହଜିଯାଇଛି ପ୍ରଶାସନର ନିଦ। ପ୍ରତିଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। 30 ଜିଲ୍ଲାକୁ ଆଲର୍ଟ କଲେ ସରକାର। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନାହିଁ ହଇଜା, ଏବେ ବି ଗମ୍ଭୀର ସ୍ଥିତି। ଗୋଟିଏ ଦିନରେ ଏୟାର ଇଣ୍ଡିଆର 7 ବିମାନ ବାତିଲ। ଜାତୀୟ ସୁରକ୍ଷା ଏବଂ ନିରାପତ୍ତାକୁ ନେଇ ଉଠିଲା ପ୍ରଶ୍ନ। AI 171 ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ଲଣ୍ଡନ ପ୍ରଥମ AI 159 flight ବାତିଲ। ଦିଲ୍ଲୀ ପ୍ୟାରିସ୍ ଏୟାର ଇଣ୍ଡିଆ ବିମାନ ବି ରଦ୍ଦ। ବୋମା ଆତଙ୍କ ଯୋଗୁଁ ନାଗପୁରରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା ଇଣ୍ଡିଗୋ ବିମାନ। 2 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରଶାସନିକ ସ୍ତରରେ ମୋଦିଙ୍କ ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ଏସ୍ପିଜିଙ୍କ ସହିତ ସୁରକ୍ଷା ଆଲୋଚନା କଲେ କମିଶନରେଟ୍ ପୋଲିସ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏୟାରପୋର୍ଟ ଯାଞ୍ଚ କଡ଼ାକଡ଼ି ହେବ ପ୍ରୋଟୋକଲ। ନବୀନଙ୍କ ନୂଆ ପରିଚୟକୁ ପୂରିବାକୁ ଯାଉଛି ବର୍ଷେ। 28 ବର୍ଷ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ବିରୋଧୀ ଦଳ ନେତା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଦଳକୁ ଏକଜୁଟ ରଖିବା ଏବଂ ଶୃଙ୍ଖଳା ସହ କରିନାହାନ୍ତି ସାଲିସ। ଅବରୋଧମୂଳକ ନୁହେଁ, ପ୍ରସଙ୍ଗ ଭିତ୍ତିକ ବିରୋଧ କରିଛନ୍ତି ନବୀନ। ଏବଂ ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିବ କି ଆମେରିକା? G7 ସମ୍ମିଳନୀ ଅଧାରୁ ୱାଶିଂଟନ ଫେରିଗଲେ ଟ୍ରମ୍ପ। ନିଜ ଦେଶର ନାଗରିକଙ୍କୁ ତୁରନ୍ତ ତେହରାନ ଛାଡ଼ିବାକୁ ପରାମର୍ଶ। ଭାରତୀୟ ଛାତ୍ରଛାତ୍ରୀ ବି ଫେରୁଛନ୍ତି। ଦୂତାବାସ ପକ୍ଷରୁ ସାନି ଆଡଭାଇଜରୀ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ନୂଆ ସେନା ମୁଖ୍ୟ ନିହତ।